ଗତକାଲି ରାତିରେ ଦୁର୍ଘଟଣାର ଶିକାର ହୋଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଯେଉଁଥିରେ ସେ ଗୁରୁତର ଆହତ ଅଛନ୍ତି। ସମ୍ବଲପୁରର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଗୁରୁବାର ଦିନ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସାରି ବରଗଡ଼ ଫେରୁଥିବା ବେଳେ ରେଢ଼ାଖୋଲର ବେଲଗଡ଼ଠାରେ ପ୍ରସନ୍ନଙ୍କ ଗାଡ଼ି ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ନେତାଙ୍କ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତାଙ୍କୁ ଉଦ୍ଧାର କରାଯାଇ ସମ୍ବଲପୁରର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ତାଙ୍କ ଦୁର୍ଘଟଣାର ଖବର ପାଇ ସମ୍ବଲପୁର ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି ରୋହିତ ପୂଜାରୀ। ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚରାଉଚରା କରିବା ସହ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ କଥା ହୋଇଛନ୍ତି ରୋହିତ ପୂଜାରୀ। ସେ କହିଛନ୍ତି, ମା ସମଲେଇ ଓ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ତାଙ୍କର କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ। ସେ ଏଭଳି ଅବସ୍ଥାରେ ବି ମୋ ସହିତ କଥା ହୋଇଛନ୍ତି ବୋଲି କହିଛନ୍ତି ପୂଜାରୀ।
ମୁଁ ମା ସମଲେଇଙ୍କ ପାଖରେ ଏବଂ ଜଗନ୍ନାଥ ପ୍ରଭୁଙ୍କ ମାନେ ଆଜି ଆଶୀର୍ବାଦ ରହିଛି ଯେ ଏଭଳି ଏକ ଦୁର୍ଘଟଣା ହେଲା ପରେ ତାଙ୍କ ଗାଡ଼ି ପୁରା ଚୁରମାର ହେଇଛି, ତାଙ୍କ PSO driver ବି ଆହତ ହେଇଛନ୍ତି, ସେ ବି ବହୁତ ଜୋର ଆହତ ହେଇଛନ୍ତି। କିନ୍ତୁ ତାଙ୍କର ଏନା ଯାହା ବି ଅଛି, ଯାହା ଡକ୍ଟରମାନଙ୍କୁ ବୁଝିଲି, ଏକ୍ସଟର୍ନାଲ ଇଞ୍ଜୁରି ରହିଛି ଏବଂ ସେ ସେମିତି ଇଣ୍ଟରନାଲ କିଛି ଡ୍ୟାମେଜ୍ ନାହିଁ। ସେ କଥା ବି ହେଉଛନ୍ତି, ମୋ ସାଙ୍ଗେ ବି କଥା ହେଲେ ଏବଂ ମାନେ ସେ ବହୁତ ଜଲ୍ଦି ଭଗବାନ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଠିକ୍ ହେଇକି ବାହାରିବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.